ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଆମେ ଏବେ 2018 ମସିହାର ଭାଷାଟା କରିବା। ଦେଖ, ଅନୁଚ୍ଛେଦ 1 ପ୍ରଥମଟା। ଅପ୍ରେଲ ମାସରେ ପରୀକ୍ଷାର ଠିକ୍ 2 ସପ୍ତାହ ପୂର୍ବରୁ ସ୍ୱାମୀ ଜାଣିଲା ଯେ ତାର ପିତାଙ୍କର ସ୍ୱଭାବ କ୍ରମଶଃ ଖରାପ ହୋଇ ଚାଲିଛି। ସେ ଖୁବ୍ କଡ଼ା ଓ ଚିଡ଼ିଚିଡ଼ା ସ୍ୱଭାବର ହୋଇପଡ଼ୁଛନ୍ତି। ସେ ଯେତେବେଳେ ଦେଖିଲେ ସ୍ୱାମୀ ତାର ଜେଜେମାଙ୍କ ସହିତ କଥାବାର୍ତ୍ତା କରୁଛି, ତାକୁ କହିଲେ, "ତୋର ଜେଜେମା ଅପେକ୍ଷା କରିପାରିବି, କିନ୍ତୁ ତୋର ପରୀକ୍ଷା କେବେ ହେଲେ ତୋର ଅପେକ୍ଷା କରିବ ନାହିଁ।" ଯଦି କେତେବେଳେ ସେ ମାଆଙ୍କ ପଛେ ପଛେ ଯାଏ, ତେବେ ତାକୁ ଧରି ପଢ଼ା ଟେବୁଲ ପାଖକୁ ପଠାଇ ଦିଆଯାଏ। ତାଲୁକା ଅଫିସ ଘଣ୍ଟାରେ 9 ବାଜିବା ଶୁଣାଗଲେ ତାର ବାପାଙ୍କ ପାଖରୁ କଡ଼ା ଆଦେଶ ଆସେ, "ସ୍ୱାମୀ, ତୁ ଏପର୍ଯ୍ୟନ୍ତ ଶୋଇନାହୁଁ କାହିଁକି? ତୁ ଖୁବ୍ ଶୀଘ୍ର ଉଠି ପଢ଼ିବା ଦରକାର।" ଦିନେ ସେ ତା ବାପା ମାଆଙ୍କୁ ପଚାରିଲା, "ତୁମେ ମୋ ପରୀକ୍ଷାକୁ ନେଇ ଏପରି ବ୍ୟତିବ୍ୟସ୍ତ ହୋଇ ପଡ଼ୁଛ କାହିଁକି?" ତାପରେ ଦେଖ 76 ନମ୍ବର। ମାଆଙ୍କ ପଛେ ପଛେ ଗଲେ ସ୍ୱାମୀକୁ ଧରି କେଉଁଠାକୁ ପଠାଇ ଦିଆଯାଉଥିଲା? ରୋଷେଇ ଘରକୁ, ବାପାଙ୍କ କୋଠରୀକୁ, ପଢ଼ା ଟେବୁଲକୁ, ଶୋଇବା ଘରକୁ। ଛୋଟ ପିଲା କହିବ ପଢ଼ା ଟେବୁଲକୁ। ଆମେ ଯଦି ଧ୍ୟାନର ସହିତ ଅନୁଚ୍ଛେଦ ପଢ଼ିବ, ଅନୁଚ୍ଛେଦଟି ପଢ଼ିବ, ତାହେଲେ ତମେ ଏଇଟା ଆନ୍ସର କରିପାରିବ। ତାପରେ ଆଦେଶ ଶବ୍ଦ ଏଠାରେ କେଉଁ ଅର୍ଥ ପ୍ରକାଶ କରିଥାଏ? ସମ୍ମାନ ଦେବା କେବେ ନୁହେଁ। ଦଣ୍ଡ ଦେବା କେବେ ବି ହେବନି। ଧରିବା ନା। ହୁକୁମ କରିବା। 78 ନମ୍ବର। ତାଲୁକା ଅଫିସ ଘଣ୍ଟାରେ 9 ବାଜିଲେ ସ୍ୱାମୀକୁ କ'ଣ କରିବାକୁ ପଡ଼ିଥାଏ? ଶୋଇବାକୁ ଯିବା, ଏବେ ପଢ଼ିଲେ ଆମେ। 3 ନମ୍ବର। ବାପାଙ୍କ ସ୍ୱଭାବ ଯେ ବଦଳୁଛି, ଏକଥା ସ୍ୱାମୀ କେବେ ଅନୁଭବ କଲା? ଅପ୍ରେଲରେ, ମେ ମାସରେ, ନୁନରେ, ଜୁନରେ, ଜୁଲାଇରେ। ଏଇଟା ଠିକ୍ ଅପ୍ରେଲ ମାସରେ ହେଇଛି। ପ୍ରଥମରୁ ଲେଖା ହେଇଛି ଅପ୍ରେଲ ମାସ, ଦେଖୁଛ କି ନାହିଁ? 80 ନମ୍ବର। ତାର ପିତାଙ୍କର କେଉଁ ପ୍ରକାରର ପରିବର୍ତ୍ତନ ଆସିଥିଲା? ସେ ଖୁବ୍ ସୁଖୀ ଓ ସରଳ ଭାବ ନା ଦୁଃଖୀ ଓ କ୍ରୋଧୀ ନା କ୍ରୋଧୀ ଓ ଚିଡ଼ିଚିଡ଼ା ନା କଡ଼ା ଓ ଚିଡ଼ିଚିଡ଼ା ସ୍ୱଭାବ ହେଇଥିଲେ? ଏ ଅନୁଚ୍ଛେଦ 2ଟା ଦେଖ। ଅନେକ ଦିନ ପୂର୍ବେ ଆମ ନଦୀ ଗୁଡ଼ିକରେ ଖୁବ୍ ନିର୍ମଳ ଓ ପରିଷ୍କାର ଜଳ ରହୁଥିଲା। ଏପରି ନିର୍ମଳ ଥିଲା ଯେ ଲୋକମାନେ ନଦୀ ଜଳ ପାନ କରୁଥିଲେ। ସେ ନଦୀରେ ଅନେକ ପରିମାଣରେ ମାଛ ରହୁଥିଲେ। ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଲୋକମାନେ କଳକାରଖାନା ନିର୍ମାଣ କଲେ ଓ ନିକଟରେ ସହରମାନ ଗଢ଼ି ଉଠିଲା। ସେମାନେ ନଦୀର ଜଳ ମଧ୍ୟ ବ୍ୟବହାର କଲେ। କୋଇଲା, ତେଲ ଓ ଅନ୍ୟାନ୍ୟ ଅନ୍ୟ ସାମଗ୍ରୀ ବୋହି ନେଇଯାଉଥିବା ଡଙ୍ଗାରୁ ମଧ୍ୟ ଅନେକ ସମୟରେ ନଦୀରେ କିଛି କିଛି ଖସି ପଡ଼ିଥାଏ। ଲୋକମାନେ ଅଳିଆ ଆବର୍ଜନା ସହିତ ମଇଳା ଜଳ ମଧ୍ୟ ନଦୀ ଗର୍ଭକୁ ଫିଙ୍ଗି ଦେଇଥାନ୍ତି। ସେମାନେ କହନ୍ତି, ଆମର ଆବର୍ଜନା ପଡ଼ିଲେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ଏବେ ଆମର ନଦୀ ଗୁଡ଼ିକ ଏପରି ଅପରିଷ୍କାର ହୋଇଗଲାଣି ଯେ ସେଥିରୁ ପାଣି ପିଇବା ସମ୍ଭବ ନୁହେଁ। ତହିଁରେ ଥିବା ମାଛ ଗୁଡ଼ିକ ମଧ୍ୟ ମରିଗଲେଣି। ନଦୀ ଗୁଡ଼ିକ ଏବେ ଆବର୍ଜନାରେ ପୂର୍ଣ୍ଣ ହୋଇଗଲାଣି। ଆବର୍ଜନା ଏବେ ନଦୀ ଜଳରେ ଭାସୁଛି। ଏବେ ଚାଲ 81 ନମ୍ବରଠୁ କରିବା। ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍? ନଦୀ ଗୁଡ଼ିକ ଆରମ୍ଭରୁ ଅପରିଷ୍କାର। ଆରମ୍ଭରେ ଲୋକମାନେ ନଦୀ ଜଳ ପାନ କରିପାରୁନଥିଲେ। ଆବର୍ଜନା ଓ ତେଲ ପଡ଼ିବାରୁ ନଦୀ ଜଳ ଅପରିଷ୍କାର ହୋଇଗଲେ। ଲୋକମାନେ ନେଇ ଖାଇଯିବାରୁ ନଦୀରେ ମାଛ ରହିଲା ନା। ଏଇ 3 ନମ୍ବରଟା ହିଁ ଠିକ୍, କାରଣ ଏବେ ଆମେ ପଢ଼ିକି ଆଇଲୁ। ପ୍ରଥମେ କ'ଣ ହେଲା? ନଦୀରୁ ମାଛ ଚାଲିଗଲା। ନଦୀକୁ କଳକାରଖାନାର ଡଙ୍ଗା ଆସି ଚାଲିଲା। ନଦୀ ଗୁଡ଼ିକ ପରିଷ୍କାର ଓ ସୁନ୍ଦର ଥିଲା। ସହରରେ ଅନେକ କଳକାରଖାନା ଗଢ଼ି ଉଠିଲା। ଆଗ କ'ଣ ହେଇଥିବ? ନଦୀରେ ଆଗ କଳ ଯେଉଁ ସହରରେ ଆଗ କଳକାରଖାନା ଗଢ଼ି ଉଠିଥିବ। 83 ନମ୍ବର ଦେଖିବା। ପରିଷ୍କାରର ବିପରୀତ ଶବ୍ଦଟି ହେବ କ'ଣ? ଅପରିଷ୍କାର। ଏଟା ତମେ ଜାଣିଥିବ, ପଞ୍ଚମରେ ପଢ଼ୁଥିବ। ନଦୀ ଗୁଡ଼ିକ ଦୂଷିତ ହୋଇଥାନ୍ତି କିପରି? ନା ନଦୀ ଗର୍ଭକୁ ଲୋକମାନେ ଆବର୍ଜନା ଫିଙ୍ଗିବା ଦ୍ୱାରା। ଲୋକମାନେ ନଦୀରୁ ମାଛ ଖାଉଥିଲେ, କାରଣ ନଦୀର ଜଳରେ ମାଛ ରହୁଥିଲେ, ପରିଷ୍କାର ଜଳରେ ମାଛ ରହୁଥିଲେ। ୟାଠୁ ଭଲ ଆଉ ଉତ୍ତର ହେଇପାରିବନି କିଛି, ବୁଝିଲେ? 3ଟା ଦେଖିବା। ରୋବୋଟ ଏକ ଯନ୍ତ୍ର। ଏହା ଏକ ଏପରି ଯନ୍ତ୍ର ଯେ ଚାଲିପାରିବ। ଏକ କମ୍ପ୍ୟୁଟରରୁ ଏହା ନିକଟକୁ ନିର୍ଦ୍ଦେଶ ଆସିଥାଏ। ଏହା ଏକ ଯନ୍ତ୍ର ହୋଇଥିବାରୁ କୌଣସି ପ୍ରକାରର ଭୁଲ କରିନଥାଏ। ଏହା କ୍ଳାନ୍ତ ବି ହୋଇନଥାଏ। ଏହା କୌଣସି ପ୍ରକାରର ଆପତ୍ତି ଅଭିଯୋଗ କରିନଥାଏ। କିଛି ରୋବୋଟ ବ୍ୟବହାର କରି ଜିନିଷ ଗଢ଼ାଯାଇପାରେ। ରୋବୋଟ କାର ତିଆରିରେ ମଧ୍ୟ ସାହାଯ୍ୟ କରିପାରିବେ। କେତେ ରୋବୋଟ ଜରିଆରେ ବିପଦ ସଂକୁଳ ସ୍ଥାନ ଓ ଆଗ୍ନେୟଗିରି ଭଳି ବିଭିନ୍ନ ସ୍ଥଳ ଆବିଷ୍କାର କରାଯାଇପାରେ। କାହା କାହା ଦ୍ୱାରା ଜିନିଷ ପରିଷ୍କାର ମଧ୍ୟ କରାଯାଇଥାଏ। ଏ ପ୍ରକାର ରୋବୋଟ ତୁମ ଘର ପରିଷ୍କାର କରିପାରିବେ। ଏପରିକି କିଛି ରୋବୋଟ ଶବ୍ଦ ଶୁଣି ଅନୁମାନ କରିପାରନ୍ତି, ଯାହାର ବ୍ୟବହାର ଟେଲିଫୋନ୍ କଲର ଉତ୍ତର ଦେବାରେ କରାଯାଇପାରେ। କେହି କେହି ମନୁଷ୍ୟ ଭଳି ଦେଖାଯାଆନ୍ତି, ମାତ୍ର ଅଧିକାଂଶ ରୋବୋଟ ଯନ୍ତ୍ର ସଦୃଶ।
1954 ମସିହାରେ ଜର୍ଜ ଡେଭେଲଙ୍କ ଦ୍ୱାରା ପ୍ରଥମ ରୋବୋଟ ନିର୍ମିତ ହୋଇଥିଲା, ଯାହାର ନାମ ଥିଲା ୟୁନିମେଟ୍। କାର୍ ତିଆରିରେ ଏହାର ବ୍ୟବହାର କରାଯାଇଥିଲା। ଭବିଷ୍ୟତରେ ଏପରି ରୋବୋଟ ତିଆରି ହେବ, ଯାହାର ଉପଯୋଗ ନିଆଁ ଲିଭାଇବା, ଯୁଦ୍ଧ ଓ ଚିକିତ୍ସାରେ କରାଯାଇପାରିବ। ଏମାନେ ଆମ ଜୀବନକୁ ଅଧିକ ସୁନ୍ଦର ବି କରିବାରେ ସହାୟକ ହେବେ। ଏବେ ଆମେ କୋଶ୍ଚିନ୍ କରିବା। 86 ନମ୍ବର, ପ୍ରଥମ ରୋବୋଟ କେଉଁ କାର୍ଯ୍ୟରେ ଲାଗିଥିଲା? ଟେଲିଫୋନ୍ କଲର ଉତ୍ତର ଦେବା ନା କାର୍ ନିର୍ମାଣରେ। ଏଇଠି ଆମେ ପଢ଼ିଲେ ଯାହା କାର୍ ତିଆରି ବ୍ୟବହାର ହେଉଥିଲା। ଅନୁଚ୍ଛେଦରୁ ଏପରି ଏକ ଶବ୍ଦ ବାହାର କର, ଯାହାର ଅର୍ଥ ନୂଆ କିଛି ବାହାର କରିବାକୁ ବୁଝାଏ। ଏଇଟା ହେଲା ଆବିଷ୍କାର। ଏଇଟା ହେଲା କ'ଣ କହନ୍ତି, ଏକ ପଦରେ ପ୍ରକାଶ କର ଭଳିଆ। ଏଥିମଧ୍ୟରୁ କେଉଁ ଶବ୍ଦର ବିପରୀତାର୍ଥକ ଶବ୍ଦ ହେବ ବିପଦ ସଂକୁଳ? ସୁରକ୍ଷିତ। ଏଇଟା ତୁମେ କରିପାରିବ। ପ୍ରଥମ ରୋବୋଟ କେବେ ତିଆରି ହୋଇଥିଲା? ନା 1954 ମସିହାରେ ପ୍ରଥମ ରୋବୋଟ ଦେଇଥିଲା। ଏକ ତ ପ୍ରଥମ ରୋବୋଟର ନାମ କ'ଣ ଥିଲା? ଏଇଟା ଆମେ ପଢ଼ିଲେ ୟୁନିମେଟ୍। ୟୁନିମେଟ୍ କେଉଁଠି ଅଛି? ଦୁଇରେ। ବୁଝିଲେ କି? ଅନୁଚ୍ଛେଦ 4 ଦେଖ। ମୁଁ ଗାଧୁଆ ଘରେ ଛିଡ଼ା ହୋଇଥିଲି ଓ ମୋ ମା ମୋ ଦେହକୁ ସାବୁନରେ ରଗଡ଼ୁଥିଲେ। ମନେ ହେଉଥିଲା ସତେ ଯେପରି ସେ କୀଟାଣୁ ଗୁଡ଼ିକ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଇଥିଲେ। ସେ ମୋତେ ସର୍ବଦା ପରିଷ୍କାର ରହିବା ଚାହୁଁଥିଲେ। ଫଳରେ ସେ ସଫା କରି ରଖିଥିବା ଚାଦର ଓ ବିଛଣା ମଇଳା ହେବ ନାହିଁ। ସେ ପଥରରେ ଘଷି ସେ ସବୁ କଷ୍ଟରେ ସଫା କରୁଥିଲେ। ଥରେ ମୁଁ ଗାଧୋଇ ସାରିଲେ ବିଛଣାରେ ଏକୁଟିଆ ଶୋଇପାରୁଥିଲି। ମୁଁ ମୋର ତକିଆ ସହିତ କଥା ହେଉଥିଲି। ତାପରେ ମୋର କୌଣସି କାଳ୍ପନିକ ବନ୍ଧୁଙ୍କ ସହ ଏବଂ ସେ ବିଛଣା ତଳେ ଥିବା ମୋର ପ୍ରକୃତ ସାଥୀ ଡ୍ରାଗନ ସହ ମୁଁ କଥାବାର୍ତ୍ତା କରୁଥିଲି। ମୋର ମା ସ୍ୱଚ୍ଛତା ସମ୍ପର୍କରେ ଖୁବ୍ ଆବେଶ ଥିଲେ। ତେଣୁ ସେ ଘରେ କେଉଁଠି ହେଲେ ଧୂଳି ରହିବା ଚାହୁଁନଥିଲେ। ରୋଷେଇ ପ୍ରତି ତାଙ୍କର ଯେପରି ଆବେଗ ଥିଲା, ଠିକ୍ ସେହିପରି ଥିଲା ସ୍ୱଚ୍ଛତା ସମ୍ପର୍କରେ ତାଙ୍କ ମନୋଭାବ। ତେଣୁ ସର୍ବଦା ଧୂଳି କିପରି ଘରେ ନ ରହିବ, ତାକୁ ନେଇ ସଚେତନ ଥିଲେ। ଆମ ଘରୁ ସର୍ବଦା ରୋଷେଇର ବାସ୍ନା ଆସୁଥିଲା। ସେ ଖୁବ୍ ଯତ୍ନର ସହିତ ରୋଷେଇ କରିବା ସଙ୍ଗେ ସଙ୍ଗେ ଆଉ କିଛି ବେକିଂ କରୁଥିଲେ। ଆମ ପଡ଼ୋଶୀ ମାଆଙ୍କ ଦ୍ୱାରା ପ୍ରସ୍ତୁତ ପିଠା, ବିସ୍କୁଟ ଓ କପ୍ କେକ୍ ସମ୍ପର୍କରେ ଅନେକ ସମୟରେ କଥାବାର୍ତ୍ତା ହୁଅନ୍ତି। ମୁଁ ତାଙ୍କ ତିଆରି ଚକୋଲେଟ୍ ପିଠା ଓ ପାଟିରେ ମିଳେଇ ଯାଉଥିବା ସୁସ୍ୱାଦୁ କୁକିଜ୍ ଖୁବ୍ ଭଲ ପାଏ। ସେ ଖୁବ୍ ଉଦାର ପ୍ରକୃତିର ଥିବାରୁ ଆମର ପଡ଼ୋଶୀ ତାଙ୍କ ତିଆରି ତଟକା ବିସ୍କୁଟ ସର୍ବଦା ପାଇଥାନ୍ତି। 91 ନମ୍ବର ଦେଖିବା। ପଡ଼ୋଶୀ କେଉଁ ବିଷୟରେ କଥାବାର୍ତ୍ତା କରୁଥିଲେ? ମାଆଙ୍କ ରୋଷେଇ ବା ବେକିଂ ବିଷୟରେ। ଏଇଟା ଲେଖା ଅଛି, ଆମେ ଜାଣିପାରିବୁ। ଆବେଶ ଶବ୍ଦର ଅର୍ଥ କ'ଣ? ଆବେଶ ଶବ୍ଦର ଅର୍ଥ ହେଲା ସର୍ବଦା ଚିନ୍ତା କରିବା। ବୁଝିପାରୁଛ କି ନାହିଁ? ଏଇଟା ମନେ ରଖିବାକୁ ପଡ଼ିବ। 93 ନମ୍ବର, ମା ଯେ ରୋଷେଇ କରିବା ପସନ୍ଦ କରୁଥିଲେ, ଏହା ଆମେ କିପରି ଜାଣିବା? ତାଙ୍କ ଘରୁ ସର୍ବଦା ରୋଷେଇର ବାସ୍ନା ଆସୁଥିଲା, ସେଇଥିରୁ ଆମେ ଜାଣିପାରିବା। ମା ତାଙ୍କର ସନ୍ତାନ ଖୁବ୍ ପରିଷ୍କାର ରହିବା ଚାହାନ୍ତି, କାରଣ ସେ ଚାଦର ମଇଳା ହେବା ଚାହୁଁନଥିଲେ। ବୁଝିପାରୁଛନ୍ତି ନାହିଁ? ତ ଏଇଟା ହେଲା ଉତ୍ତର, କାରଣ ଏଇଠି ଆମେ ପଢ଼ିଲେ। ଆମେ ଗାଧୋଇବା ପରେ ପିଲାଟି କ'ଣ କରେ ନାହିଁ? ଜଣେ କାଳ୍ପନିକ ସାଥୀ ସାଙ୍ଗେ କଥାବାର୍ତ୍ତା କରେ, ଏଇଟା କରେ। ତାର ମାଆଙ୍କ ସହିତ କଥା ହୁଏ, ଏଇଟା କରେ। ତକିଆ ସହିତ କଥାବାର୍ତ୍ତା କରେ, ଡ୍ରାଗନ ସହିତ କଥାବାର୍ତ୍ତା କରେ। ଏଇଟା 4 ହବ, ବୁଝିଲେ? ଅନୁଚ୍ଛେଦ 5କୁ ଆସିବା। ଅନୁଚ୍ଛେଦ 5 କ'ଣ ଦେଇଛି? କୌଣସି ଗ୍ରାମରେ ବଜାର ବସିଲେ ପିଲା, ସ୍ତ୍ରୀ ଓ ପୁରୁଷ ସମସ୍ତେ ଆନନ୍ଦିତ ହୋଇଥାନ୍ତି। ଚାଷୀର ଉତ୍ପାଦିତ ଦ୍ରବ୍ୟ, ପନିପରିବା ଓ ଶସ୍ୟ ବିକ୍ରି କରିବା ପାଇଁ ଏହା ଏକ ଉପଯୁକ୍ତ ସ୍ଥଳ। ଖୁବ୍ ସକାଳୁ ଚାଷୀମାନେ ବଳଦ ଗାଡ଼ି କିମ୍ବା ଟ୍ରାକ୍ଟରରେ ବସ୍ତା ବସ୍ତା ଶସ୍ୟ, ଟୋକେଇ ଭରା ଫଳ ଓ ପନିପରିବା ବଜାରକୁ ଆଣିଥାନ୍ତି। ସେମାନେ ଛେଳି, ମେଣ୍ଢା, ଗୋରୁ ଗାଈ, ମଇଁଷି, କୁକୁଡ଼ା ଆଦି ବଜାରକୁ ବିକ୍ରି କରିବା ପାଇଁ ଆଣିଥାନ୍ତି। ସେମାନେ ବଜାରରୁ ମଧ୍ୟ କିଛି ଜିନିଷ କ୍ରୟ କରିଥାନ୍ତି। ଲୁଗା, ମସଲା ତଥା ଅନେକ ପ୍ରକାର ଘରୋଇ ଉପକରଣ ତାକୁ କିଣିବାକୁ ପଡ଼ିଥାଏ। ଏ ସମସ୍ତ ଦ୍ରବ୍ୟ ସେମାନଙ୍କର ଜମି ନିକଟରେ ସହଜେ ମିଳିନଥାଏ। ସ୍ତ୍ରୀ ଲୋକମାନେ କାଚେରା ପାଖରୁ ରଙ୍ଗ ବେରଙ୍ଗର କାଚ ପିନ୍ଧିବା ପାଇଁ କିଣିଥାନ୍ତି। ନିଆଁ ଜଳାଯାଏ, ପକୁଡ଼ି, ପୁରୀ ଓ ବିଭିନ୍ନ ପ୍ରକାରର ତରକାରୀ ପ୍ରସ୍ତୁତ କରାଯାଏ। ସମୋସା ଆଉ ଆଖୁରସ ଏଠାରେ ଖୁବ୍ ପରିଚିତ ଓ ସମସ୍ତଙ୍କର ପ୍ରିୟ। ପିଲାମାନେ ତାଙ୍କର ସାଙ୍ଗଙ୍କ ସହ ଖୁବ୍ ମଜାରେ ଏଣେ ତେଣେ ଦୌଡ଼ୁଥାନ୍ତି। ସେମାନେ ଦୋଳିରେ ଝୁଲିବା ସଙ୍ଗେ ସଙ୍ଗେ ଚକା ଦୋଳିରେ ବସି ଖୁବ୍ ମଜା ନିଅନ୍ତି। ତେଣୁ ସମସ୍ତେ ସେ ଦିନଟିକୁ ଖୁବ୍ ଭଲ ପାଆନ୍ତି। ଏଇଟା ଗୋଟେ ବଜାର ବିଷୟରେ ଦେଇଛି, ଆଉ ତମେ ସବୁ ବଜାର ବୁଲିଥିବ। ଏବେ ଚାଷୀ ବଜାରକୁ କ'ଣ ନେଇ ଯାଇଥାନ୍ତି? ଗୋରୁ ଗାଈ ଓ କୁକୁଡ଼ା, ଫର୍ଣ୍ଣିଚର, ଲୁଗା, ଖେଳଣା। ଚାଷୀ କ'ଣ ଗୋରୁ ଗାଈ ଓ କୁକୁଡ଼ା ବିକେ ବା ଚାଷ କରେ, ଗୋପାଳନ କରେ କିମ୍ବା କୁକୁଡ଼ା ଚାଷ କରେ, ତ ଗୋରୁ ଗାଈ କୁକୁଡ଼ା ନେବ। ଏଥିମଧ୍ୟରୁ କେଉଁ ଶବ୍ଦରୁ ବସ୍ତା ଅର୍ଥ ପ୍ରକାଶ ପାଇଥାଏ? ବାକ୍ସ, ଡବା, ଥଳି, ପ୍ୟାକେଟ। ବସ୍ତା ହେଲା ପ୍ୟାକେଟ, ବୁଝିଛି କି? ପିଲାମାନେ ବଜାରରେ କ'ଣ କରିଥାନ୍ତି?
ସାଙ୍ଗସାଥିଙ୍କ ସହ ଏଣେ ତେଣେ ଯାଇ ଖେଳିଥାନ୍ତି, ଏବେ ସାଙ୍ଗେ ସାଙ୍ଗେ ପଳେଇଲେ। ତ 99 ନମ୍ବର ଦେଖ, ବଜାର ବସୁଥିବା ଦିନଟି ଚାଷୀମାନଙ୍କ ପାଇଁ ଖୁବ୍ ଭଲ ଦିନ ବୋଲି କାହିଁକି କୁହାଯାଇଛି? ନା, ଚାଷୀମାନେ ଉତ୍ପାଦନ କରିଥିବା ଜିନିଷର ବିକ୍ରି ପାଇଁ ଏହା ଏକ ବାସ୍ତବ ସ୍ଥାନ। ତେଣୁ ଚାଷୀମାନଙ୍କ ଏଇଟା ହେଲେ ଚାଷୀମାନଙ୍କ ବିକ୍ରି ହେଇଗଲେ ସେ ପଇସା ଆସିବ, ତ ସେମାନେ ଅଧିକ ଖୁସି ହେବେ। ଚାଷୀମାନେ ପନିପରିବା ଓ ଶସ୍ୟ ବଜାରକୁ କିପରି ନେଇଥାନ୍ତି? ବଳଦ ଗାଡ଼ି ଓ ଟ୍ରାକ୍ଟର। ଆଗକାଳରେ ତ ଏତେ ଟ୍ରକ୍ ବସ୍ ନଥିଲା, ତେଣୁ ବଳଦ ଗାଡ଼ି ଓ ଟ୍ରାକ୍ଟର। ତ ପିଲାମାନେ, ଇଏ ହେଲା ଅନୁଚ୍ଛେଦ ସବୁତକ ଭାଷା ସରିଗଲା 2018 ମସିହାର। ପିଲାମାନେ, ତମେ କ'ଣ କରିବ ନା, ଅନୁଚ୍ଛେଦକୁ ଯଦି ଭଲସେ ଏକାଥରକେ ମନ ଧ୍ୟାନ ଦେଇକି ପଢ଼ିବ, ତାହେଲେ ତମେ ଅନୁଚ୍ଛେଦର ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଠିକ୍ ଭାବରେ କରିପାରିବା। ଆଉ 99 ଯାଇ ମାନେ ଅନୁଚ୍ଛେଦ ଗୋଟେ ଆଉ ମାନସିକ ଦକ୍ଷତା ଗୋଟେ, ଏଇଠୁ ଆମେ ଭଲ ମାର୍କ ବି ପାଇପାରିବା। ବୁଝିପାରୁଛ କି ନାହିଁ? ଆଉ ଗଣିତ ତ ଯାହାର ଭଲ ହୁଏ, ସିଏ ବି ନିଶ୍ଚୟ ମାର୍କ ପାଇବ, କାରଣ ଗଣିତରେ କିଛି ଭୁଲ ନଥାଏ। ଗଣିତ ହେଲା କ'ଣ ମାନେ ସବୁଆଡ଼େ ସେଇଭଳିଆ ଆନ୍ସର୍ ବାହାରିବ। ତେଣୁ ସବୁଥିରେ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଧନ୍ୟବାଦ।